ବାହାଘର ପରେ ଏବେ ଶାଶୁ ଘରେ ଓଡ଼ିଆ ଅଭିନେତ୍ରୀ ଚିକି। ତ ଚିକି ଓ ରାମଙ୍କ ବାହାଘର ଏବେ ତୋ ପାଇଁ ତୋରି ପାଇଁ ସିରିଏଲରେ ସରିଯାଇଛି। ତ ଏବେ ଚିକିଙ୍କୁ ମାତ୍ର 17 ବର୍ଷ ବୟସ ହୋଇଛି। ରିଆଲିଟି ଶୋ ଜିତିଲା ପରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ରଜ ସୁନ୍ଦରୀରେ ସେ ଜିତିଥିଲେ। ତାହେଲେ ଗତ ଦିନମାନଙ୍କରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତୋ ପାଇଁ ତୋରି ପାଇଁ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ମାତ୍ର 17 ବର୍ଷ ବୟସରୁ ହିଁ ଏବେ ତାଙ୍କର ବାହାଘର ହୋଇଯାଇଛି। ସେ ରାମକୁ ଏହି ସିରିଏଲରେ ବିବାହ କରିଛନ୍ତି। ଆଉ ବାହାଘର ପରେ ତାଙ୍କ ଲାଇଫରେ ବହୁତ ସାରା ଝଡ଼ ଆସିବାରେ ଲାଗିଛି। ତାହେଲେ ଏହି ସିରିଏଲରେ ବର୍ତ୍ତମାନ ଆପଣମାନେ ଲଭ୍ ଷ୍ଟୋରି ଓ ଫ୍ୟାମିଲି ଡ୍ରାମା ଦେଖିବାକୁ ପାଉଥିବେ। ତ ଏହି ସିରିଏଲରେ ଅଭିନୟ କରିବା ପୂର୍ବରୁ ସେ ଟିକଟକ୍ରେ ବହୁତ ଫେମସ୍ ହୋଇଥିଲେ। ଟିକଟକ୍ ଓ ରିଲ୍ସ ଚଲେଇ ସେ ଛୋଟବେଳରୁ ହିଁ ଲୋକପ୍ରିୟତା ହାସଲ କରିଛନ୍ତି। ସାରା ଓଡ଼ିଶାରେ ତାଙ୍କର ବହୁତ ସାରା ଫଲୋଅର୍ସ ଅଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଓଡ଼ିଆ ଅଭିନେତ୍ରୀ ନେହା ନାଗେଶ୍ୱରୀ ତୋ ପାଇଁ ତୋରି ପାଇଁ ସିରିଏଲରେ ଚିକି କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଏହି ସିରିଏଲରେ ଚିକିଙ୍କର ବାହାଘର ହୋଇଛି ରାମଙ୍କ ସହିତ। ତ ବର୍ତ୍ତମାନ 17 ବର୍ଷ ବୟସରୁ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଓଡ଼ିଆ ସିରିଏଲର ଜବରଦସ୍ତ ଅଭିନେତ୍ରୀ ଚିକି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୋର ପାଇଁ ତୋରି ପାଇଁ ସିରିଏଲଟି କେମିତି ଲାଗୁଛି? ସିରିଏଲରେ ଆକ୍ଟର ଓ ଆକ୍ଟ୍ରେସମାନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।